ସୁନୟନା।
ଆଜ୍ଞା ଡାଡି।
ତୁ ଯେଉଁ ମହାନ କାମ କରିଛୁ, ମୁଁ ତୋତେ କେମିତି ଧନ୍ୟବାଦ ଦେବି ମୁଁ ଜାଣିପାରୁନି ସୁନୟନା। ମୁଁ ଆଜି ଯଦି ଗୋଟେ ନୂଆ ଜୀବନ ପାଇଛି, କେବଳ ତୋରି ପାଇଁ। ଥରେ ନୁହଁ, ଦୁଇ ଦୁଇ ଥର ତୁ ମୋ ଜୀବନ ବଞ୍ଚେଇଛୁ। କେବଳ ମୋ ପାଇଁ ନୁହଁ, ଏ ପରିବାରରେ କାହା ପ୍ରତି ବିପଦ ଆସିଲେ ବି ତୁ ସମସ୍ତଙ୍କ ପାଇଁ ଢାଲ ହେଇ ଠିଆ ହେଇଛୁ। ହେଲେ ଏତେ ଦିନ ପର୍ଯ୍ୟନ୍ତ ମୁଁ ତୋତେ ଭୁଲ ବୁଝି ଆସିଥିଲି।
ଶ୍ରୀ ଶ୍ରୀ ଆଜି କ'ଣ ସୁନୟନାକୁ ମୁଣ୍ଡରେ ବସେଇଲେଣି? ହେଲେ ସୁନୟନା କେବେ ବି ମୋ ନିଜର ହେଇନି କି ହେଇପାରିବନି।
କେବଳ ତତେ ନୁହେଁ ସୁନୟନା, ବିବେକ ପ୍ରତି ବି ମୁଁ ବହୁତ ଅବହେଳା କରିଛି। ତାକୁ ମୁଁ ବହୁତ ଛୋଟ ନଜରରେ ଦେଖିଛି। ସିଏ ବି ତା ବାପାର ସ୍ନେହ ମମତା କେବେ ପାଇନି। ମୁଁ ମାନୁଛି ମୋ ପୁଅଟା ମୋରି ପରି ଭାରି ଜିଦିଆ, ଅନ୍ୟାୟକୁ କେବେ ବରଦାସ୍ତ କରୁନି। କିନ୍ତୁ ତା ଭିତରେ ଥିବା ମଣିଷ ପଣିଆକୁ ମୁଁ ଆଜି ଯାଏ କେବେ ଦେଖିନଥିଲି। ଆରେ ତମେ ଦୁଇ ଜଣ ଆଜି ମୋ ଆଖି ଖୋଲି ଦେଇଛ।
ଆପଣ ସେମିତି କୁହନ୍ତୁନି ଡାଡି। ଆମେ ଏ ଘରର ପୁଅ ବୋହୂ, ଆମେ ଯାହା ବି କରିଛୁ ନିଜର ଦାୟିତ୍ୱ ଆଉ କର୍ତ୍ତବ୍ୟ ଭାବି କରିଛୁ।
ସୁନୟନା ଠିକ୍ କହୁଛନ୍ତି ଡ୍ୟାଡ୍। ଆମ ମନରେ ସେମିତି କାହା ପାଇଁ ବି ରାଗ କି ଅଭିମାନ କିଛି ବି ନାହିଁ। ଆମେ ଚାହୁଁଛୁ ଏ ପରିବାର ସବୁବେଳେ ହସ ଖୁସିରେ ପୁରିଯାଉ।
ପରିବାର ହସ ଖୁସିରେ ଭରିଯିବ କେମିତି ବିବେକ? ସୁନୟନା ଯୋଉ ମହାନ କାମ କରିଛି, ସେଇଥିପାଇଁ ମୁଁ ପ୍ରତିଟି ମୁହୂର୍ତ୍ତ ଜଳି ଜଳି ମରୁଛି। 25 ବର୍ଷ ଧରି ମୁଁ ଲୁଚେଇ ରଖିଥିବା ମୋ ରାଜକୁ ସେ ସମସ୍ତଙ୍କ ସାମ୍ନାକୁ ନେଇ ଆସିଛି। ୟାର ପରିଣାମ କ'ଣ ହବ ସେ କଥା ସମୟ କହିବ।
ଆପଣ କ'ଣ ଭାବୁଛନ୍ତି ମମି? ଆପଣ କ'ଣ ଆମମାନଙ୍କ ଉପରେ ଖୁସି ନାହାନ୍ତି? ମୁଁ ନିଜେ ବି ଜାଣିନି ମୁଁ କି ଭୁଲ କରିଛି। ଅଜାଣତରେ ଆପଣଙ୍କ ମନରେ କି କଷ୍ଟ ଦେଇଛି ସେଇଟା ବି ମୁଁ ଜାଣିନି। ହେଲେ ମୁଁ କଥା ଦଉଛି ମମି, ଏ ପରିବାର ଉପରେ କେବେ ବି କିଛି ବିପଦ ଆସିବାକୁ ଦେବିନି।